ଡାକ୍ତର କହିଲେ, ତୁ ମୋର କ'ଣ କରିବୁ ମୁଁ ବି ଦେଖିଦେବି। ଆଉ ଯେଉଁଭଳି ଭାବରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଲେ, ଆମେ ଆପଣଙ୍କୁ ତାହା ମୁହଁରେ ମଧ୍ୟ କହିପାରିବୁନି। ହଁ ଆଜ୍ଞା, ଉକ୍ତ ଡାକ୍ତର ଜଣକ ରାଗରେ ଗରଗର ହୋଇ ସିଧା ରୋଗୀଙ୍କ ମୁହଁକୁ ପ୍ରେସ୍କ୍ରିପସନ୍ କାଗଜକୁ ଚିରି ଫୋପାଡ଼ି ଦେଲେ ଏହି ଉଦ୍ଧତ ଡାକ୍ତର ବାବୁ। ଆଉ କହିଲେ, ମୁଁ ତୋ ଦେହ ଦେଖିବିନି, ତୁ ଚାଲିଯା ଏଠାରୁ। ଏହାକୁ ଦେଖି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ଭିଡ଼ିଓ ରେକର୍ଡିଂ ମଧ୍ୟ କରିଲେ। ତଥାପି ଡାକ୍ତର ବାବୁଙ୍କ ଦବଙ୍ଗିରି ଥମିବାର ନାଁ ନେଉନଥିଲା। ହେଲେ ଡାକ୍ତର ଏମିତି ରୋଗୀ ଉପରେ କାହିଁକି ରାଗିଗଲେ ଆଉ ଏମିତି ଭାଷା ଅଭାଷାରେ କାହିଁକି ରୋଗୀକୁ ଗାଳିଗୁଲଜ କରିଲେ? ଏପଟେ ଗଣମାଧ୍ୟମ ଭାଇମାନେ ଯାଇ ପହଞ୍ଚିଲାକୁ କିଛି କହିବେନି କହି ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ନାଲି ଆଖି ଦେଖାଇବାକୁ ଲାଗିଲେ ଡାକ୍ତର ବାବୁ। ଆଉ କହିଲେ, ମୁଁ ଏବେ ଡ୍ୟୁଟିରେ ଅଛି, ତୁମମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। ଶେଷରେ ରୁମ୍ ଭିତରକୁ ଯାଇ କବାଟ ଦେଇ ଦେଇଥିଲେ ଡାକ୍ତର ବାବୁ। ହଁ ଆଜ୍ଞା, ଟିକେ ଭଲକି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଡାକ୍ତର ବାବୁ ଜଣକ ରୋଗୀ ଓ ରୋଗୀଙ୍କ ପରିବାରକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଆଉ କଥା କଥାରେ କହୁଛନ୍ତି, ତୁ ମୋର କ'ଣ କରିବୁ କର, ମୁଁ ଏଠି କୋଉ ପୋଲିସକୁ ଡରୁନି, ମୁଁ ଗୋଟେ ଡାକ୍ତର, କାହାକୁ ମଧ୍ୟ ଡରିବିନି। ହଁ ଆଜ୍ଞା, ଡାକ୍ତରକୁ ଲୋକମାନେ ଦ୍ୱିତୀୟ ଭଗବାନ ବୋଲି କହୁଥିବା ବେଳେ ଏହି ଡାକ୍ତର ଦ୍ୱିତୀୟ ରାକ୍ଷସ ଭଳି କାମ କରୁଥିବା ନଜର ଆସିଛି। ତେବେ ଏହିପରି ଘଟଣା ଦେଖିବାକୁ ମିଳିଛି ପିପିଲି ସରକାରୀ ଡାକ୍ତରଖାନାରେ। ଉକ୍ତ ଡାକ୍ତର ଜଣକ ଦେବଦତ୍ତ ମୁଦୁଲି ରୋଗୀଙ୍କୁ ଚେକଅପ୍ ନ କରିବା ଓ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ଆଣିଛନ୍ତି ରୋଗୀ ଓ ତାଙ୍କ ପରିବାର ଲୋକେ। ପିପିଲି ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଥିବା ବେଳେ ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ସୂଚନା ଅନୁସାରେ 55 ବର୍ଷୀୟ ଜଣେ ବ୍ୟକ୍ତି ଚିକିତ୍ସା ପାଇଁ ପିପିଲି ଡାକ୍ତରଖାନାକୁ ଯାଇଥିଲେ। ଡାକ୍ତରଙ୍କ ଦ୍ୱାରା ପ୍ରେସ୍କ୍ରିପସନ୍ କରିବା ପରେ ସରକାରୀ ଔଷଧ ଦେବା ପାଇଁ ଅନୁରୋଧ କରିଥିଲେ। ସରକାରୀ ଔଷଧ ନୁହେଁ ବରଂ ବଜାରରୁ ଔଷଧ କିଣିବା ପାଇଁ ଡାକ୍ତର ରୋଗୀଙ୍କୁ କହିବା ପରେ ଡାକ୍ତର ଓ ରୋଗୀଙ୍କ ମଧ୍ୟରେ ଉକ୍ତ ଘଟଣାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏହାପରେ ଡାକ୍ତର ଜଣକ ପ୍ରେସ୍କ୍ରିପସନକୁ ଚିରିଦେବା ସହିତ ରୋଗୀଙ୍କୁ ଧକ୍କା ମାରି ବାହାର କରିବା ସହିତ ମାଡ଼ ଓ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ଆଣିଥିଲେ ରୋଗୀ। ଏହି ଖବର ପାଇ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରଙ୍କ ଏଭଳି ବ୍ୟବହାର ପାଇଁ ଡାକ୍ତରଙ୍କୁ ପଚରା ଉଚରା କରିଥିବା ବେଳେ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହିପରି ଡାକ୍ତରଙ୍କୁ ଏହି ମେଡିକାଲରେ ରଖିବା ଆବଶ୍ୟକ ନାହିଁ, ସେହି ଡାକ୍ତରଙ୍କୁ ତୁରନ୍ତ ଏଠାରୁ ବାହାର କରିଦିଆଯାଉ କହି ଦାବି କରିଛନ୍ତି ପିପିଲି ବାସିନ୍ଦା। ତେବେ ଡାକ୍ତର ଜଣକ ଏଭଳି ଭାବରେ କାହିଁକି ବ୍ୟବହାର ଦେଖାଇଲେ ତାହା ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଡାକ୍ତରଙ୍କ ଏହିଭଳି କାମକୁ ଛି ଛି କରୁଛନ୍ତି ପିପିଲିବାସୀ।
ତେବେ କଣ ଘଟଣା ହେଇଛି? ଘଟଣା ତ ସତ କଥା କୁହନ୍ତୁ।
ପ୍ରକୃତରେ କହିଲେ ଘଟଣା କଣ?
ମତେ ସେଟା
ଆପଣଙ୍କ ନାଁଟା ଆଉ କୁହନ୍ତୁ।
ସେଟା ମୁଁ କ'ଣ କହିବାକୁ ବାଧ୍ୟ ନା କ'ଣ? ମୁଁ ଏବେ ନା, ମୁଁ ଏବେ ଡ୍ୟୁଟିରେ ଅଛି, ଅନ୍ ଡ୍ୟୁଟି ଅଛି ମୁଁ।
ଡ୍ୟୁଟିରେ ବି ଆପଣ କହିପାରିବେ ନା?
ସୌମ୍ୟରଞ୍ଜନ ସ୍ୱାଇଁ, କାଉନସିଲର, ୱାର୍ଡ଼ ନମ୍ବର 13।
ଯେ କଣ ହେଇଛି ଅସୁବିଧା ଯେ ଆପଣ ଏଠିକି ଆସିଛନ୍ତି?
ଆମ ଗାଁର ଜଣେ ଦାଦା ଆସିଥିଲେ ଟ୍ରିଟମେଣ୍ଟ ହେବା ପାଇଁ। ସିଏ ତାଙ୍କର କ'ଣ ଥଣ୍ଡା ଜ୍ୱର ହେଇଥିଲା, ତଣ୍ଟି ଦରଜ ହେଇଥିଲା। ଇଏ ଯେତେବେଳେ ତାଙ୍କୁ କହିଲେ ଡକ୍ଟର ଯେ ସେ କାହାର ଗୋଟେ ଭଗବାନ କହିଲେ ଚଳେଇ ଦେଇ, ସିଏ ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ମୁଁ କରିପାରିବିନି, ଇଏ କରିବିନି। ସିଏ ତାପରେ ମୋ ପାଖକୁ ଖବର ନେଲେ, ମୁଁ ଆସିଲି, ଆମେ ଚାରି ପାଞ୍ଚ ଜଣ ଗାଁର ପିଲା ଆସିଲୁ। କହିବା ପରେ ସିଏ କହିଲେ ଯେ ଜଣିଏ କିଏ କଥା ହଉ। ମୁଁ କଥା ହେଲି, ତାପରେ ଭିଡ଼ିଓ କଲେ। ମୁଁ କହିଲି, ସାର୍, ମୋର ବି ଭିଡ଼ିଓ କରନ୍ତୁ। ତାପରେ କହିଲେ କ'ଣ ତୁମେ କରି ପକେଇବ, ଇଏ କରିବ, ମୁଁ ଥାନାକୁ ଫୋନ୍ କରୁଛି। ସେଥିପାଇଁ ଆମେ ଥାନାକୁ ବି ଆଗୁଆ ଜଣେଇଲୁ ସାର୍ଙ୍କୁ, ଆଇଆଇସି ସାର୍ଙ୍କୁ। ସାର୍ ବି ପ୍ରତିଶ୍ରୁତି ଦେଲେ, ସନ୍ଧ୍ୟା ସୁଦ୍ଧା ଯଦି ଆର କିଛି ବୁଝାମଣା କିଛି ନ ହୁଏ, ଆମ ସିରିଆପୁର ଗ୍ରାମବାସୀ ବୃନ୍ଦ ମେଡ଼ିକାଲ ଆଗରେ ଧାରଣା ଦେବୁ।
ଥଣ୍ଡା ଜ୍ୱର ଆଉ ତଣ୍ଟି ଦରଜ ହେଇଛି, ଚୋପ ଢୋକି ପାରୁନି। ମୁଁ ତାଙ୍କୁ ସେୟା କହିଲି ସାର୍ଙ୍କୁ। ସାର୍ କହିବା କଥା, ମୁଁ କହିଲି ମୁଁ ଚିଠା ଲେଖିଛି, ମୋର ମେଡ଼ିସିନ ନେବି କିଣିକି, ଅଧା ଲେଖିଛି। ଆଉ ଜଣେ ଗୋଟେ ରୋଗୀ ଆସିଲା, ସେ ଚିଠା ବନ୍ଦ କରି ମୋତେ କହିଲେ, ତୁ 4ଟା ବେଳକୁ ଆସିବୁ, ଔଷଧ ନେବୁ ଆଉ ଦେଖାଇକି ଯିବୁ, ଆଉ ଏଇନି କରିପାରିବିନି। ସେଠି ମୁଁ ଠିଆ ହେଲି, ସେ ବୁଢ଼ାଙ୍କର ଦେଖିଲେ। ଦେଖିବା ପରେ ଆଉ ଜଣେ ଗୋଟେ ମାଇପି ଆସିଲା, ତାଙ୍କର ଯେଉଁ ଚିଠା କଲେ, ମେଡ଼ିସିନ ଦେଲେ, ସେ ନେଇକି ଗଲେ। ମୁଁ କହିଲି, ସାର୍, ମୋ ଦେଖନ୍ତୁ। ସେଠୁ ଦେଖିକି ମୋତେ କହିଲେ, ଲେଖି ଦେଉଛି ଆଉ ତୁମେ କିଣି ନେଇଯିବ। ମୁଁ, ସାର୍, ମୁଁ କିଣିବାକୁ ଆମ ପଇସା ନାହିଁ, ଆମେ ମେଡ଼ିସିନ ଲେଖିଦିଅ, ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିସିନ ନେବୁ। ନା, ହେଇପାରିବନି, ଆମେ ଦେଇପାରିବୁନି, ତୁ କ'ଣ ବେଶୀ ନବେଇ କଥା କରୁଛୁ?
ୟା କେମିତି ଗୋଡ଼ିକି ଆସି ଗୋଟେ ଧକ୍କା ପକେଇଲା ଏଠି ସେଇ ଡାକ୍ତର। ହଁ, ଏବେ ପବ୍ଲିକ ଲୋକ ବି ଦେଖିନ୍ତି, ଇଏ ଗେଟ୍ ମଧ୍ୟ ମୋତେ ଗୋଡ଼ିକି।
ଆଉ ଯୋଉ ପ୍ରେସକ୍ରିପସନ ବି ଆପଣଙ୍କର?
ଆଜ୍ଞା, ହେଇଛି।
କଣ ଚିରିଲା କେମିତି?
ସେଇ ଡାକ୍ତର ସେ ଘରେ ଚିରି ଫୋଡ଼ି ଦେଲେ।
ଚିରି ଫୋଡ଼ିଦେଲେ?
ହଁ, ଚିରି ଫୋଡ଼ି ଦେଇକି ଗଲେ, ଯାହା କ'ଣ କରିବୁ, ଆଉ ଥାନାରେ ଡାକିବି ମୁଁ। ସାର୍, ଥାନାରେ ଡାକିକି ଆଣିବ, ଥାନାରେ ଆମର କ'ଣ କରିବ?
କାହିଁକି ଏମିତି କଲେ? ମାନେ କେମିତି, କାହିଁକି?
ସେ କହିଲେ କିଛି କହିଲେ ଆମେ ଦେଖିପାରିବୁନି ଟିକେ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odia.